ବାୟା ନୁହଁ, ସେ ପୁରୁଣା ଜଗୁଆଳି ଘଟୁଆଳି। ତୁ ଜମା ଡରନା, ମୁଁ ଯାଉଛି। ଖାଲି ତୁ ଦେଇକି ଖବରଟା ଦେଇଦେ ନା ଆମର।
ରହ ରହ, ତୁ ମତେ ଛାଡି କୁଆଡେ ବି ଯାନା, ମତେ ଭାରି ଡର ଲାଗୁଛି।
କାହିଁକି ଡରୁଛୁ? ତତେ ଯିଏ ପଚାରିବ ତୁ କିଏ, ତୁ କହିବୁ ମୁଁ ଇନ୍ଦ୍ର ମହଲର ବଡ ବୋହୂଙ୍କ ସାନ ବୋହୂ। କଣ କହିବୁ?
ଇନ୍ଦ୍ର ମହଲର ବଡ ବୋଉର ସାନ ବୋହୂ।
ମନ ମୂଷାରେ ଦିନେ ଗନ୍ଧେଇ ଖାଇ, ମନ ମୂଷାରେ ଦିନେ ବିଲେଇ, ଦିନେ ବିଲେଇ, ଦିନେ ବିଲେଇ ଖୋଜିଲୁ ନାହିଁ ମନ ମୂଷାରେ। କିଏ ତୁ? ତୁ କିଏ? ଶଳା ସ୍କୁଲ ଯା ଭାଇ, ଲୁଗାଟା ଲୁଗାଟା ଲୁଗାଟା। ତୁ କିଏ ଭାଇ? ଏଠି ଶୁ କଣ ଭାଇ? ତୁ କିଏ ଭାଇ? ଇଏ କଣ? ଇଏ କଣ? କଣ ତୁ କିଏ? ଇଏ କଣ? ଇଏ କଣ?
ଇଏ ମୁଁ ହଉଛି ମୟୂରୀ, ଏ ଘର ବଡ ବୋଉର ସାନ ଭଉଣୀ।
आज सुबह जब मैं जागी, मस्त हवा कहने लगी कि तूने मुझे याद किया रे, कि तूने मेरा नाम लिया रे, हिची हिची हिचकी लगी।
ଇଏ ତମର କଣ ହଉଛି? ଇଏ ତମର ବି ଟେକି ହେଇଯାଉଛି।
ଏମିତିଆ ଗୋରା ଗୋରା ଝିଅକୁ ଦେଖିଲେ ମୋର ମନକୁ ମନ ଟେକି ହେଇଯାଏ। ହେକୁଟି ହେକୁଟି ହେକୁଟି। ତୁ କିଏ? ଆଉ ଥରେ କହ, ତୁ କିଏ?
ମୁଁ ହଉଛି ମୟୂରୀ, ଏ ଘର ବଡ ବୋଉର ସାନ ଭଉଣୀ।
ହଁ, ତୁ କିଏ? ବଡ ବୋଉର ସାନ ବୋଉ। ଇଏ କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା, ତୁ ତ ଯିବୁ ଶୂନ୍ୟ ହୋଇରେ। ଠିକ ଖାଇ ତାକ ମୁକୁଳା ତ ବନ୍ଧ କେତେ ବାନ୍ଧୁରେ, ନିଜେ ମଲେ ଯୁଗ ଯାଏ, ପର ଲାଗି କାନ୍ଦୁରେ।
ତମେ ଇଏ ଇଏ କହୁଛ ନା ଆଉ କଣ କହୁଛ ବା? ଇଏ ତମର କଣ ହଉଛି? ଇଏ ତମେ ଏମିତି କାହିଁକି କାନ୍ଦୁଛ?
31ଟି ଫଗୁଣ ବିତି ଯାଇଛି ଶରୀର ଉପରେ, 32 ଫଗୁଣରେ ପାଦ ଦେଲା ପରେ ବି
ହଁ, ବି କଣ ହେଲା ସେ?
ମୋ ବାହାଘର ହେଇପାରୁନି। ଏ ଘର ବଡ ବୋଉ ମାନେ ତମ ବଡ ଭଉଣୀ ମତେ କହିଛି, ମୁଁ ବଞ୍ଚିଥିଲା ମତେ କୌଣସି ପ୍ରକାର ତ ବାହା ହେଇପାରିବିନି। ମାନେ ସିଏ ବଞ୍ଚିଥିଲା ମତେ ମୁଁ ବାହା ହେଇପାରିବିନି। ମତେ କାହିଁକି ବ୍ରେକ୍ କରି ରଖିଛନ୍ତି, ମୁଁ କିଛି ବୁଝିପାରୁନି। କିଏ ମତେ ଯଦି ବ୍ରେକ୍ କରି ରଖିଛ, ମତେ ୟୁଜ୍ କର ନା ଚାହିଁ ନାହିଁ। ତା ସାଙ୍ଗକୁ ମୋ ବୋପା ଚୁଗୁଣି ଯାହା କହିଛି, ବଞ୍ଚିଥିଲା ମତେ ଇନ୍ଦ୍ର ମହଲ ଛାଡ଼ିକି ଯିବୁନି। ମୋର କିନ୍ତୁ ବାହା ହେବାକୁ ପ୍ରବଳ ଆଗ୍ରହ।
ହେଇଯାଉନ।
ମିଳୁଛି କାହିଁ? ତମର ଭଳିଆ ପିସ୍ଟେ ଯଦି ହୁଅନ୍ତା, ଇସ୍, ତମେ କଣ ହେଇଛ? ତମେ ତ ଝିଅ ନୁହଁ, ଯେମିତି କହ 2 କେଜିଆ ଛେନାପୋଡ଼ ଗୋଟେ ନଗଦ ଚୁଲିରୁ ବାହାରିକି ଥୁଆ ହେଇଛି। ବେଶୀ ଲନା ନାହିଁ, ପ୍ଲିଜ ହେଲ୍ପ ମି 100 ଗ୍ରାମ, ପ୍ଲିଜ ହେଲ୍ପ ମି 100 ଗ୍ରାମ।
ନାଳ ପୋଛ, ନାଳ ପୋଛ, ନାଳ।
ଇଏ ନାଳ ଆଉ ଶୁଖିବନି ଲୋ ସୁନ୍ଦରୀ, ଇଏ ଝର ପଇଲା। ବିଶ୍ୱାସ କରନି, ମୋର ବାହା ହେବାକୁ ଭାରି ଆଗ୍ରହ। ଦିନେ ମୁଁ କାନ୍ଦିକି କହିଲି, ମୋ ବାହାଘର ତୁରନ୍ତ କର, ଇଏ ତା ନହେଲେ ମୋର ଫାଟିଯିବ।
ଇଲୋ, କଣ ଫାଟିଯିବ?
ବା ନହେଲେ କଣ ଫାଟେ ଜାଣିନ?
ନାଇଁ ପରା।
ଇତିହାସ ପଢିନ? ବିବେକାନନ୍ଦଙ୍କର ଯାହା ଫାଟିଥିଲା, ମୋର ସେଇଆ ଫାଟିଯିବ। କହିଲେ ନା, କୌଣସି ପ୍ରକାର ତ ବାହାଘର ହେଇପାରିବନି। ଯଦି ବାହାଘର ହବ, ଗୋଟେ କାଲି ଅପରଚନ ଝିଅ ସାଙ୍ଗରେ ବାହାଘର ହବ। ମୋର କିନ୍ତୁ ଗୋରା ଝିଅ ବାହା ହେବାକୁ ଭାରି ଆଗ୍ରହ। ବିଶ୍ୱାସ କରିବେ, ମୋ ଝିଅ ମୁଁ ବାହା ହେଇଛି, କେଡ଼େ ସୁନ୍ଦରିଆ ଝିଅଟେ, ହରିଣୀ ଆଖି ଭଳିଆ ଆଖି, କି ଗତି, କି ଚାଲି, କି ବୋଲି। ସେ ଭାଉଜ ଭିତରେ, ଇଏ ଇନ୍ଦ୍ରା ମହଲ ଭିତରେ ଟଙ୍ଗ ଟଙ୍ଗ ହଉଛନ୍ତି। ମୁଁ ଖାଲି ଦେଖୁଛି, ଦେଖି ଦେଖି ଭାବୁଛି, ଭାବି ଭାବି ଦିହ ଖରାପ କରୁଛି। ବିଶ୍ୱାସ କର, ଶରୀର ଖରାପ, ଦିହ ବହୁତ ଖରାପ ହଉଛି। ବିଶ୍ୱାସ କରନି, ଦେଖୁଥିଲି ବୋଲି କାମ ଦେଲା। ଦେଖୁଥିଲି ବୋଲି ଦେଖିଲି, ଦେଖୁଥିଲି ବୋଲି ଦେଖିଲି। କଣ ଦେଖିଲି ଜାଣିଛ?
କଣ?
ଏବେ ନୂଆ ଭାଉଜ କଣ ହେଇଥିଲା, କାଲି ବାଥରୁମରୁ ଗାଧେଇକି ଆସିଥିଲେ। ଏବେ ସବୁ ଝିଅମାନେ ବାଥରୁମରୁ ଗାଧେଇକି ବାହାରିଲା ବେଳେ ଦେଖିଥିବ, ମାନେ ଲୁଗାପଟା ଆଉ କିଛି ପିନ୍ଧୁନାହାନ୍ତି, ଖାଲି ଜଷ୍ଟ ଟର୍କିସଟାକୁ ହାଲକା ଗଣ୍ଠି ପକେଇ ଦେଇ ବାହାରି ଆସିବେ। ଜଷ୍ଟ ଟର୍କିସଟା ହାଲକା ଗଣ୍ଠି ପକେଇ ଦେଇକି ଆସିବେ।
ହଁ ଯେ, ହେଲେ ତମେ କୋଉଠି ପେଟେଇଥିଲ?
ରୁମରେ ପେଟେଇଥିଲି, ଭାଉଜ କେତେବେଳେ ବାହାରିବେ ମୁଁ ଦେଖିବି। ପେଟେଇଥିଲି, କାମ ଦେଲା। ଦେଖିଲା ଭଳିଆ ଦେଖିଲି, ପୁରା HD quality, ପୁରା HD quality. କେମିତି ଦେଖିଲି ମତେ ପଚାର।
କେମିତି ବା?
ଆମ ଘରର ଛୋଟ କୁକୁର ଭାଉଜକୁ ଚିହ୍ନିନି, ଟମି ଭାଉଜକୁ ଚିହ୍ନିନି। ଭାଉଜ ଯେତେବେଳେ ବାହାରି ଗଲେ, ସେ ରାଗିଗଲା, ଦୌଡ଼ିଗଲା, ଟର୍କି ସବୁ କାମୁଡ଼ି ନେଇ ପଳେଇ ଆଇଲା। କଣ ହେଲା ପରିସ୍ଥିତି? ଟୋଟାଲ ଭାଉଜ ସେମିତି ଠିଆ ହେଇଛନ୍ତି, ମୁଁ ଟିଭି ଦେଖିଲା ଭଳିଆ ଦେଖିଲି, ଦେଖିଲି, ଦେଖି ଦେଖି ଗାଇଲି, ଆରେ ବାୟା ମନ ଭୁଲ କାହିଁକି, ଆରେ ବାୟା ମନ ଭୁଲ କାହିଁକି।
ହେ ମଙ୍କର, ତମେ ସେ ଗଞ୍ଜେଇ ଖିଆ ଗୀତଟାକୁ ଜମା ଗାଅନି। ମୋ ଡାଡି ନୁହଁ, ସଞ୍ଜ ହେଲେ ଗଞ୍ଜେଇ ଟାଣି ଖଞ୍ଜଣି ବଜେ ସେଇ ଟାଇପର ଗୀତ ଗାଏ।
ଏମିତି ଗୀତ ଗାଇବାକୁ ତମ ବଡ ଭଉଣୀ ମତେ ବାରମ୍ବାର ତାଗିଦ କରି କହିଛି। କହୁଛି, ଯୋଉଠି ସୁନ୍ଦର ଝିଅ ଦେଖିବୁ, ଏମିତି ଶନିବାର ଗୀତ ଗାଇବୁ, ତୋର ଆଉ ଇଣ୍ଟରେଷ୍ଟ ହବନି। ବିଶେଷ କରି ତୁ ହନୁମାନ ଚାଳିଶା ପଢ, ପିତା ପାଣି ପିଇ, କଲରା ଭଜା ଖା। ମୁଁ ଯେତେ ଯାହା କଲେ ବି ମୋର କୌଣସି ପ୍ରକାର କଣ୍ଟ୍ରୋଲ ହଉନି, କୌଣସି ପ୍ରକାର କଣ୍ଟ୍ରୋଲ ହଉନି।
ମୋ ଡାଡି ଗାଏ ତ, ସେ ସେଇଟା ତମକୁ କହିଦେଇଛି।
ବେ ବାଉଁଶ ପତ୍ରେ କର ଆଣବେ ତା ମୁହଁ ଦିଏ।
ବୋଦା ଭଳିଆ କଣ ହଉଛ?
ମୁଁ ଯଦି ବୋଦା ଭଳିଆ ହଉଛି, ତୁ ପେଣ୍ଠି ଭଳିଆ ହବ, ବଢିଆ ହବ। ଶୁଣ ଶୁଣ, ଇଏ ଗଲି ଗଲି, ଇଏ ତୋ ନାଁ କଣ କହିଲୁ?
କଣ ବା?
ତୋ ନାଁ ଲୋ।
କାହିଁକି କହିବି?
କହିଲୁ, କହିଲୁ, ତୋ ନାଁ କହିଲୁ, ତୋ ପାଟିକି ଭଲ ଲାଗୁଛି।
ନାଇଁ, ମୁଁ କହିବିନି, ମୁଁ ରାଗିଛି।
ନା ଲୋ, ରାଗିଲେ କଣ ହବ? ରାଗିଲେ କିଏ ଦବ ନା? ତୁ କଣ ଭାଇ ତୁ କହିଦେଲେ କହିଦେ।
କାହା?
ତୋ ନାଁ?
ମୋ ନାଁ?
ହଁ।
ମୋ ନାଁ ହଉଛି ମୟୂରୀ।
ମୟୂରୀ? ତା ମାନେ ତୁ ଖୁଣ୍ଟିକି ଖାଉ। ତୁ ଜାଣିନୁ କି? ଜୀବ ବିଜ୍ଞାନ ପଢିଲେ ଜାଣିବୁ, ମୟୂରୀ ଭାଗ୍ୟରେ ନାହିଁ, ସେ ଖୁଣ୍ଟିକି ଖାଇବ। ମେଘ ଉଠେଇବ, ନାଚ ହବ, ଖୁଣ୍ଟିକି ଖାଇବ। ଶୁଣ, ସେଟା ପଢିଲେ ଆଗ ମୁଁ ତତେ ବୁଝେଇଦେବି, ବୁଝିଲୁ କି? ଆଚ୍ଛା ମୟୂରୀ ଲୋ।
କଣ ବା?
ଖାଇଛୁ?
ହଁ।
କଣ ଖାଇଛୁ ଲୋ?
ମୁଁ ଭାତ ଖାଇଛି।
ଭାତ ଖାଇଛୁ? ଆଉ କଣ ଖାଇଛୁ ଲୋ?
ଆଉ ଡାଲି ଖାଇଛି।
ଡାଲି ଖାଇଛୁ? ପାଣିଆ ଡାଲି ନା ମୋଟା ଡାଲି?
ପାଣିଆ, ପାଣିଆ।
କଣ କଣ? କାହା ସାଙ୍ଗରେ ଖାଇଲୁ ଲୋ ଗେଲୁ?
ମୁଁ ମୋ ବାପା ସାଙ୍ଗରେ ଖାଇଛି।
ବାପା ସାଙ୍ଗରେ ଖାଇଛୁ? କେମିତି ଖାଇଛୁ କହିଦେଲୁ?
ଆଉ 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 କି ଖାଇଛି।
ତୁ ଆଉ ଆଉ କି ଖାଇ ଶିଖିଛୁ? ମୁଁ କାଢେ ରହ, କାଢେ ରହ, କାଢେ ରହ। ଏଇଟା ଦେଖୁଛ ନା କଣ?
ଅଛି କଣ ବା?
ଏହା ଏକ ମହାପ୍ରସାଦ ପୁଡ଼ିଆ। ମୁଁ ପକେଟରେ ପକେଇ ବୁଲୁଛି। ଯୋଉଠି ସୁନ୍ଦର ଝିଅ ଦେଖିବେ ତ ଭଲ କରି ମାନେ ନିୟମ କରିବେ। ନିଶ୍ଚିତ ଭାବରେ ତମ ଜୀବନ ସୁନ୍ଦରୀ।
କିଏ କହିଲା?
ମୁଁ କହୁଛି, ତମ ଜୀବନ ମୁଁ ହିଁ ପ୍ରଥମ ପୁରୁଷ ଯିଏ ତମକୁ ସୁନ୍ଦରୀ ବୋଲି କହିଲା। Thanks କହିବନି?
ହଁ, ସେଇଟା ହଉ।
ସୁନ୍ଦରୀ।
କଣ?
ମୁଁ ଯାହା କହୁଛି ଆକୁ ନିୟମ କରି କୁହ।
କଣ କହିବି?
କୁହ, ମୁଁ ତୁମକୁ।
ଆଜ୍ଞା, ମୁଁ ତମକୁ।
ଗୋଟେ ରାବାଳି ମାଇକିନା ଭଳିଆ କଣ କଥାଟା କହୁଛୁ? ଆରେ ପ୍ୟାର ସେ, ଦିଲ ସେ, ମୁଁ ତୁମକୁ।
ମୁଁ ତମକୁ।
ଏ ଶଳା ଆଖୁ ଚୋବେଇଲା ଭଳିଆ କହୁଛି। ପ୍ୟାର ସେ, ଦିଲ ସେ, ହିରୋଇନ ଷ୍ଟାଇଲରେ, ମୁଁ ତମକୁ।
ମୁଁ ତମକୁ।
ଭଲ ପାଏ।
ଭଲ ପାଏ।
ମୁଁ ତମକୁ।
ମୁଁ ତମକୁ।
ବାହା ହେବାକୁ ଚାହେଁ। କାହିଁକି ନା, କଣ ପାଇଁ ନା? ବିଶ୍ୱାସ କର, ମୋ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଠିକ ଅଛି।
ନା ନା, ତମର ନଟ ବଲ୍ଟ ଢିଲା ଅଛି।
ବିଶ୍ୱାସ କର, ତମେ ଯୋଉଟା କହିଲ ଠିକ କହିଲ। ମୋ ବୋଲ୍ଟ ଟିକେ ଢିଲା ଅଛି, ନଟ ପୁରା ରେଡି, ଜମା ଖେଡ଼ ଖାଇନି।
ନାଇଁ, ମୁଁ ଏବେ ଜମା ବାହା ହେବିନି।
କାହିଁକି?
ମୋର ପରା ବୟସ ହେଇନି।
କୋଉ ଶଳା କହୁଛି ନା ବୟସ ହେଇନି? ଯୋଉ ଶଳା କହୁଛି ବୟସ ହେଇନି, ସେ ତୋତେ ଟାର୍ଗେଟ ରଖିଛି। ବିଶ୍ୱାସ କର ତ, ହାଇଟ୍ ୱେଟ୍ ଚେଷ୍ଟ ମୁଁ ଜାଣିପାରୁଛି, ତୁ ବାହା ହେଲା 6 ମାସ ଭିତରେ ଛଅଟା ଛୁଆ ନନଷ୍ଟପ୍ ଜନ୍ମ କରିବୁ। ଟୋଟାଲ ଘରେ ଘରେ, ମେଡିକାଲ ଯିବୁନି, ଅତି ବେଶୀରେ ବାଟରେ। ବିଶ୍ୱାସ କର, ଅଧା ଛୁଚୁ ପୁରା ଛୁଇଁବେ।
ନାଇଁ, ମୁଁ ମୋ ବାପା ମତେ କହିକି ଯାଇଛି।
କଣ କହୁଛୁ?
ମୁଁ ଇନ୍ଦ୍ରମଲେ ବାହା ହେବି, ଆଉ ଗୋଟେ ସାନ ଉର୍ବଶୀ ହେବି।
ଏ ମତେ ବାହାରେ ବି ସାନ ଉର୍ବଶୀ, ମୁଁ ଅଧା ଛୁଚୁ ପୁରା ଛୁଚୁ, ପୁରା ଛୁ, ଅଧା ଛୁ। ଯାରେ ଭିତରକୁ ଯାଇକି ମୋ ନଜର ପଡିଛି ମାନେ ନେଇ ଛଡେଇ ଦେବୁ। ଯିବୁ କୁଆଡେ? ଯା ଯା, କାରଣ ଦିନ